ଦୋଳାୟାଂ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଏ ହେଉଛି ବାମନଙ୍କର ରଥରେ ଥିବା ଅବସ୍ଥାର ରୂପକୁ ଚିନ୍ତା କରି ଆଜି ଭକ୍ତ ନିବେଦନ କରୁଛି, ଆତ୍ମନିବେଦନ। ତେଣୁ ବାମନ ଶବ୍ଦ ଉଚ୍ଚାରଣ ହେଲେ ଏ ଆପଣଙ୍କର ବଳି ବାମନ ପୁରାଣରେ ବଳି ପାଇଁ ପ୍ରଭୁ ବାମନ ରୂପ ଧରି ଆସିଥିଲେ ବୋଲି ସେଥିରୁ ପ୍ରମାଣ ମିଳେ। ଆଉ ନୀଳାଞ୍ଚଳ କ୍ଷେତ୍ରରେ ଜଗନ୍ନାଥ ରଥ ଉପରେ ଥିଲାବେଳେ ତାଙ୍କର ସେଇ ସ୍ୱରୂପକୁ ଭକ୍ତ ଭାବପ୍ରବଣ ହେଇ ଏ ବାମନ ବୋଲି ଚିନ୍ତା କରିଛି, ରଥେ ତୁ ବାମନ ଦୃଷ୍ଟ୍ୱା। ପ୍ରଭୁଙ୍କର ଏଇ ଦୁଇଟି ସ୍ଥଳରେ ଆମେ ବାମନ ଶବ୍ଦ ନାମକରଣକୁ ପାଇବା। ଆଗେ ବୁଝିବା ଏଠି ବାମନ ନାମକରଣ ପ୍ରଭୁଙ୍କୁ ଭକ୍ତ ସମ୍ବୋଧନ କରିବାର ତାତ୍ପର୍ଯ୍ୟ କ'ଣ। ବାମନ ଅର୍ଥ ଆଜ୍ଞା ସୂକ୍ଷ୍ମ ରୂପଧାରୀ ବ୍ୟକ୍ତି ବିଶେଷଙ୍କୁ ଆମେ ବାମନ ବୋଲି କହିଥାନ୍ତି। ତେଣୁ ପ୍ରଭୁ ସହସ୍ର ଶୀର୍ଷାଙ୍ଗ ପୁରୁଷଙ୍ଗ ସହସ୍ରାକ୍ଷଙ୍ଗ ସହସ୍ରପାତ, ଯାହା ପୁରୁଷ ସୂକ୍ତ ପ୍ରମାଣ ଦିଅନ୍ତି। ପ୍ରଭୁଙ୍କର ଆକାର ବର୍ଣ୍ଣନା କରିବା କାହାରି ପକ୍ଷରେ ଆଜ୍ଞା ସମ୍ଭବ ନୁହେଁ। ତେଣୁ ପ୍ରଭୁଙ୍କର ସେହି ବିଶ୍ୱରୂପକୁ ଦେଖି ଆଜି ଭକ୍ତ ଅର୍ଜୁନ, ସଖା ଅର୍ଜୁନ ନିଜକୁ ନିଜେ ମାନସିକତା ବିଭ୍ରମ ହୋଇଛି। ସେଥିପାଇଁ ସେ ପ୍ରଭୁଙ୍କ ପାଦ ନିବେଦନ କରିଛି, ପ୍ରଭୁ ମୋତେ ସେ ସୂକ୍ଷ୍ମ ରୂପରେ ତୁମେ ଦର୍ଶନ ଦିଅ, ଯାହା ଦେଖି ମୁଁ ନିଜେ ନିଜେ ନିଜକୁ ସୁରକ୍ଷିତ ରଖିପାରିବି। ତେଣୁ ଏ ସ୍ଥୂଳ ରୂପକୁ ମୁଁ ବିରାଟ ରୂପକୁ ଦେଖିପାରିବି ନାହିଁ। ଏଥିରୁ ମୋତେ ଆପଣ କୃପା କରି ଆପଣ ସେ ପୂର୍ବ ସଖା ରୂପକୁ ଆସିଯାଆନ୍ତୁ। ତେଣୁ ଆଜି ପ୍ରଭୁ କୃଷ୍ଣ ଅର୍ଜୁନଙ୍କର ସେଇ କଥାରେ ନିଜର ପୁନରପି ପୂର୍ବ ଶରୀରକୁ ଆସି ସଖାଙ୍କ ସହିତ କଥୋପକଥନ ହେଇଛନ୍ତି ବୋଲି ଆମେ ଗୀତାରେ ପ୍ରମାଣ ପାଆନ୍ତି। ତେଣୁ ଆମର ମୁଖ୍ୟ ପ୍ରସଙ୍ଗ ଏ ବାମନଙ୍କ ବିଷୟରେ ଆମେ କଥା ଦିପଦ ହେବା। ତେଣୁ ଏ ବାମନ ଦୁଇଟି ଜାଗାରେ ଆମେ ପାଇଲେ, ରଥରେ ଯାହାଙ୍କୁ ପାଇଲେ ଜଗନ୍ନାଥ ବୋଲି ଆମେ ଶ୍ରୀମନ୍ଦିର ଭିତରେ କହୁଛେ, କିନ୍ତୁ ରଥ ଉପରେ ଯେତେବେଳେ ତାଙ୍କୁ ଦେଖିଛି ଭକ୍ତ ପାଟିରୁ ଆପେ ଆପେ ଝରି ଆସିଛି। ସେଇ ଶ୍ଲୋକଟିକୁ ଆପେ ପାଠ କଲେ ଯେ ଦୋଳାୟାଙ୍ଗ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନଙ୍କ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ସେ ଜଗନ୍ନାଥ ବିଶ୍ୱମୂର୍ତ୍ତିଧାରୀ ନାମକରଣ କରାଯାଇଛି ଜଗନ୍ନାଥ, ସାରା ବିଶ୍ୱର ଯିଏ ନାଥ, ସାରା ଜଗତର ଯିଏ ନାଥ, ତାଙ୍କର ସ୍ୱରୂପ ତ ବିରାଟ ହେଇଥିବ ନା। କିନ୍ତୁ ଆମେ ରଥରେ ଦେଖୁଛେ ଯେଉଁ ରୂପରେ, ପ୍ରଭୁ ସେଠି ସୂକ୍ଷ୍ମ ରୂପରେ ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ତାଙ୍କର ବିରାଟ ରୂପକୁ ଦେଖିବା, ବିଶାଳ ରୂପକୁ ଦେଖିବା, ଆଜାନଲମ୍ବିତ ବାହୁ ବିଶ୍ୱକୁ କୋଳାଗ୍ରତ କରିଥିବାର ଯେଉଁ ପ୍ରସ୍ତର ପ୍ରସାରୀ ବାହୁ, ତେଣୁ ସେ ବାହୁର ପରିସୀମା ଆଜ୍ଞା ନାହିଁ। ସେଥିପାଇଁ ପୂର୍ଣ୍ଣ ହାତ ଠାକୁରଙ୍କୁ ଦିଆଯାଏ ନାହିଁ। ଏ ହାତ ଯେତେ ବାଟ ପର୍ଯ୍ୟନ୍ତ ଲମ୍ବିବ, ସେ ହାତର ପ୍ରସାର କେତେ ବାଟ ପର୍ଯ୍ୟନ୍ତ ଯିବ ତାର କିଛି ହିସାବ ନାହିଁ। ଆଉ ପାଦ ଏଥିପାଇଁ ନାହିଁ ଯେ ସେ ପାଦ ଯେ ଆଜାନୁଲମ୍ବିତ କେତେ ବଡ଼ ପାଦ ଆକାଶରେ ମର୍ତ୍ତ୍ୟ ପର୍ଯ୍ୟନ୍ତ, ତେଣୁ ତାର କିଛି ପରିସୀମା ନାହିଁ। ତେଣୁ ପାଦକୁ ରଖି ଦିଆଯାଏନି, ପ୍ରଭୁ ନିଜେ ନିଜେ ପାଦ ଦେଇ ଦେଇଛନ୍ତି। ତେଣୁ ଏଡ଼େ ବଡ଼ ବିଶ୍ୱମୂର୍ତ୍ତି ଆଜି ରଥ ଉପରେ ଭକ୍ତ ଆଖିରେ ସୂକ୍ଷ୍ମ ରୂପରେ ଅବସ୍ଥାନ କରିଥିବା ଦୃଷ୍ଟିରୁ ଭକ୍ତ ଆଜି ଶ୍ରଦ୍ଧାରେ କହିଲା ରଥେତୁ ବାମନଙ୍କ ଦୃଷ୍ଟ୍ୱା। ତେଣୁ ଏଠି ଆମେ ବାମନ ଶବ୍ଦର ତାତ୍ପର୍ଯ୍ୟ ବୁଝିଲେ। ପୁଣି ପଳେଇ ଆସିବା ଏ ବାମନ ପୁରାଣକୁ ବଳି ଆଖ୍ୟାନ। ତେଣୁ ଏଭଳି ଏକ ସୂକ୍ଷ୍ମ ରୂପଧାରୀ ବ୍ରାହ୍ମଣ ବଳିଠୁ ଦାନ ନେଇ ସାରା ପୃଥିବୀ ଆକାଶ ସର୍ବଶେଷରେ ବଳିର ଶିରକୁ ନେଇଥିଲେ ବୋଲି ଆମ୍ଭେମାନେ ଯାହା ବାମନ ପୁରାଣରୁ ପ୍ରମାଣ ପାଉଛେ। କିନ୍ତୁ ଦାନ ଦେବା ପୂର୍ବରୁ ତାଙ୍କର ସୂକ୍ଷ୍ମ ରୂପକୁ ଦେଖି ବଳି କେବେ ଚିନ୍ତା କରୁନଥିଲା ଯେ ଛୋଟିଆ ଛୋଟିଆ ପାଦରେ ଏତେ ବଡ଼ ଆୟତନ ସେ ନେଇଯିବେ ବୋଲି ବଳିର ଧାରଣା ବି ନଥିଲା। କେହି ବି ଜାଣିପାରୁନଥିଲେ, କେହି ବିଶ୍ୱାସ କରିପାରୁନଥିଲେ। ସମସ୍ତେ ତାଙ୍କ ଦାନ ମାଗିବା ଶୁଣି ହସୁଥିଲେ ଯେ ଏତେ ଛୋଟ ପିଲା, ଏତେ ଛୋଟ ଛୋଟ ପାଦ, ଏ ତିନି ପାଦ ଭୂମି ନେଇକରି ଖଣ୍ଡେ ତ ଆସନ ପକାଇ ପାରିବେନି, ଇଏ ନେଇକି କ'ଣ କରିବେ? ତେଣୁ ବ୍ରାହ୍ମଣମାନେ ଚତୁର ଥାନ୍ତି, କିନ୍ତୁ ଏ ବ୍ରାହ୍ମଣ ଏତେ ନିର୍ବୋଧ, ଏତେ ବୋକା। ତେଣୁ ସମସ୍ତ ଉପସ୍ଥିତ ଯଜ୍ଞଶାଳାରେ ଭକ୍ତମାନେ ମଧ୍ୟ ଯେଉଁମାନେ ଦକ୍ଷ ଦେଖିବାକୁ ଆସୁଥିଲେ, ସେମାନେ ମନରେ ଚିନ୍ତା କରୁଥିଲେ, ବଳି ବି ଏଇ ଚିନ୍ତା କରୁଥିଲା। ତେଣୁ ଆମର ମୁଖ୍ୟ କଥା ଏଇ ଯେଉଁ ବାମନ ଆସିଥିଲେ, ଆମେ ଯେଉଁ ବାମନ ଜନ୍ମକୁ ନେଇ ଆଲୋଚନା କରିବା ପାଇଁ ବସିଛେ, ତେଣୁ ଏ ବାମନ କେବେ, କାହିଁକି, କ'ଣ ପାଇଁ ଆସିଥିଲେ, ଆମର ଆବଶ୍ୟକତା କ'ଣ ପଡ଼ିଲା? ମାତା ଅଦିତି, ପିତା କଶ୍ୟପ। କଶ୍ୟପ ସଦାସର୍ବଦା ତପନିଷ୍ଠ ତପସ୍ୟାରେ ମଗ୍ନ ଥାନ୍ତି, କିନ୍ତୁ ନାରୀର ଧର୍ମ ନେଇ ଅଦିତି ତ ଗୃହେ ଥାନ୍ତି, ତେଣୁ ଗୃହ ଶୂନ୍ୟ। ତେଣୁ ଅଦିତି ଚିନ୍ତା କରନ୍ତି, ଏତେ ଦିନ ଧରି ମୋର ସହ ସମ୍ପର୍କ ହେଲା, ମୋର ପତିଙ୍କ ସହିତ ସମ୍ପର୍କ ହେଲା, କିନ୍ତୁ ମୋର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ଏଇ ଚିନ୍ତା ଭିତରେ ସେ ବହୁତ ଚିନ୍ତାମଗ୍ନ ଥାଆନ୍ତି। ଦିନେ କଶ୍ୟପଙ୍କ ସହିତ ପରାମର୍ଶ କଲେ, କଶ୍ୟପ ଅନ୍ୟ ଋଷିମାନଙ୍କ ସହିତ ପରାମର୍ଶ କଲେ। ଋଷିମାନଙ୍କର କଥାରେ କଶ୍ୟପ ଋଷି ବ୍ୟବସ୍ଥା କଲେ ଯେ ଗୋଟେ ଯଜ୍ଞ କରିବା। ଆଦିତ୍ୟଙ୍କ ସହିତ କଥା ହେଲେ ଏବଂ ଯଜ୍ଞ କରିବା। ଏଇ ଯଜ୍ଞରେ ପୁତ୍ର କାମନା କରି ବିଷ୍ଣୁଙ୍କୁ ଘୃତାହୁତି ଦେବା, ବିଷ୍ଣୁଙ୍କୁ ସନ୍ତୋଷ କରିବା ପାଇଁ ଚେଷ୍ଟା କରିବା, ସେ ବିଷ୍ଣୁ ଆମର କୂଳ ମଣ୍ଡନ କରିବେ। ସେହି ସମୟରେ ଆଜି ବୈଲୋଚନର ପୁଅ ବଳି, ଆଉ ଯାହାକି ପ୍ରହ୍ଲାଦର ନାତି, ତେଣୁ ସେ ବଳି ଆଜି ଚିନ୍ତା କରିଛି ଯେ ଅସୁରଙ୍କ ସହିତ ଯୁଦ୍ଧ କେମିତି କରିବ। ମୁଁ ଆପଣଙ୍କୁ ଦର୍ଶାଇଥିଲି, ଯେଉଁଥିରେ ରାକ୍ଷୀ ପୂର୍ଣ୍ଣମୀରେ ଆପଣ ଯଦି କାଢ଼ିବେ, ସେଇଠି ପାଇଯିବେ ବଳି ବାମନ ହିସାବରେ ଯେ ବଳି କାହିଁକି ଯଜ୍ଞକୁ ସ୍ୱୀକାର କରିଥିଲା, ମନସ୍ଥ କରିଥିଲା। ଶୁକ୍ରାଚାର୍ଯ୍ୟ ତପସ୍ୟାରୁ ଆସିଲା ପରେ ବଳି ତାଙ୍କୁ ଯୁଦ୍ଧ କରିଦେଲା ନାହିଁ ଦେବତାଙ୍କ ସହିତ। ଶୁକ୍ରାଚାର୍ଯ୍ୟ ଚିନ୍ତା କରିଥିଲେ ଯେ ଏମିତି ଦେବତା ଅସୁର କୂଳ ଯୁଦ୍ଧରେ ସଦାସର୍ବଦା ଅସୁରମାନଙ୍କର ଅପାର କ୍ଷତି ହେଉଛି, ବଂଶ କୂଳନାଶ ହେଲାଣି, ବଳି ଉତ୍ତରଦାୟଦ ମାତ୍ର ଗୋଟିଏ ସନ୍ତାନ ଅଛି ଅସୁର କୂଳରେ। ତେଣୁ ବଳିକୁ ଆଉ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇବି ନାହିଁ, ଆକୁ ଧର୍ମ ମାର୍ଗରେ ଆଚରଣ କରେଇବି। ଏତେ ଧର୍ମ କରେଇବି ବଳିକୁ ନେଇ, ଯାହାକି ସ୍ୱୟଂ ଭଗବାନ ବାଧ୍ୟ ହେବେ ନତମସ୍ତକ ହେବା ପାଇଁ ଏ ବଳି ପାଖରେ। ତେଣୁ ସେଇ ବିଚାରରେ ଆଜି ବଳିରାଜା ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ ନେଇ ଯଜ୍ଞ ପରେ ଯଜ୍ଞ କରିଚାଲିଛି। ଇଏ ଯଜ୍ଞ 100ଟି ଯଜ୍ଞ କରିବ, ଏ ବିଶ୍ୱରେ ଲଗାତାର ଏତେ ଯଜ୍ଞ କେହି କରିନାହାନ୍ତି, ଦାନ ଧ୍ୟାନ ସବୁ ଦେବ। ଶୁକ୍ରାଚାର୍ଯ୍ୟ କହିଛନ୍ତି, ଆଉ ତୋର ଏ ଧର୍ମବଳ ଯେତେବେଳେ ନଭଶ୍ଚୁମ୍ବୀ ହେବ, ଗଗନଚୁମ୍ବୀ ହେବ, ସେତେବେଳେ ସ୍ୱୟଂ ଭଗବାନ ଆସି ତୋ ପାଖରେ ଉପସ୍ଥିତ ହେଇ ତୋତେ ଦାନ ପୂର୍ବକ ଆଜି ଇନ୍ଦ୍ର ସିଂହାସନ ଦାନ ଦେବାକୁ ବାଧ୍ୟ ହେବେ। ତେଣୁ ସେଥିରେ ଭଗବାନ ଦେବଗଣ ସରେଣ୍ଡର କରିବେ। ତେଣୁ ଇଏ ଅସୁର କୂଳର ଗୋଟେ ମୁଖ୍ୟ ପ୍ରସଙ୍ଗ ହେବ, ଅସୁରମାନଙ୍କ ସମ୍ମାନ ରହିବ। ତେଣୁ ହେ ବଳି, ତୁ ଯୁଦ୍ଧ ଆଶ୍ରୟ ଫେରିଲୁ ତ ତପସ୍ୟାରୁ, ତପବଳ ନେଇକି ଆସିଛୁ, ତେଣୁ ତୁ ଅସୁରଙ୍କ ସହିତ ଦେବତାଙ୍କ ସହିତ ଯୁଦ୍ଧ କରନା, ତୁ ଯଜ୍ଞ ଆରମ୍ଭ କରିଦେ। ତେଣୁ ଏଇ କଥା ନେଇ ବଳି ଯଜ୍ଞ ଆରମ୍ଭ କରିଚାଲିଛି, ଗୋଟିକ ଉପରେ ଗୋଟିଏ ଯଜ୍ଞ ଚାଲିଛି। ଦେବତା କୂଳରେ ଭାଳିଣୀ ପଡ଼ିଲାଣି ଯେ ଏଇ ଅସୁର ତ ଆଉ ହିଂସା କରିବ ନାହିଁ। ତେଣୁ ପ୍ରଭୁ ତ ଆଉ ହିଂସା ନ କରିବା ଲୋକକୁ, ଅନ୍ୟାୟ ନ କରିବା ଲୋକକୁ, ଦୁଷ୍ଟ ଲୋକକୁ ପ୍ରଭୁ ମାରିବା ପାଇଁ କଥା ଦେଇଛନ୍ତି। ଦୁଷ୍ଟ ନିବାରୀ ସନ୍ଥପାଳୁ ତୁ ନାଥ ପରମ ଦୟାଳୁ, ପ୍ରଭୁ ଭାଗବତରେ କହିଛନ୍ତି। ତେଣୁ ଇଏ ପ୍ରଭୁ ତ ଆଉ ଦୁଷ୍ଟ ପ୍ରବୃତ୍ତି କାହିଁ ବଳିର ଦେଖାଯାଉ ନାହିଁ। ତେଣୁ ବଳି ଦୁଷ୍ଟ ନହେଲେ ତାର ମୃତ୍ୟୁ ନାହିଁ। ତେଣୁ ସିଏ ବୋଧେ ଧର୍ମ କର୍ମ ନୀତି ନ୍ୟାୟ ଆଦର୍ଶ ୟା ମାଧ୍ୟମରେ ପ୍ରଭୁଙ୍କ ପାଖରୁ ଆଜି ଇନ୍ଦ୍ରପଦ ନେଇଯିବା ପାଇଁ ନାରଦଙ୍କ ପରାମର୍ଶରେ ତତ୍ପର ଅଛି। ତେଣୁ ଦେବତାମାନଙ୍କର ତ ଏ ରାଜପଦ ଦେବା ପାଇଁ ଇଚ୍ଛା ନାହିଁ। ତେଣୁ ଭଗବାନ ତ ସମସ୍ତଙ୍କ ଭିତରେ ଥାନ୍ତି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତେଣୁ ସେ ବଳି ଆଉ ଦେବତାଗଣ କିଛି ବୁଝନ୍ତି ନାହିଁ। ସେ ବୁଝନ୍ତି ଯେ ସତ୍ୟନିଷ୍ଠ ଧର୍ମରେ ଅଛି ସେ ହେଉଛି ସମେ ପ୍ରିୟ। ତେଣୁ ଗୀତାରେ କହିଛନ୍ତି, ତେଣୁ ସେଇ ମୋର ପ୍ରିୟ ବୋଲି ପ୍ରଭୁ ଜାଣନ୍ତି। ତେଣୁ କ'ଣ କରିବା? ଦେବତା ମଣ୍ଡଳ ଭିତରେ ଯେଉଁ ବିଚାର ପଡ଼ିଲା, ଇଏ ବିଚାର ଭିତରେ ଦେବତାମାନେ ଭୀତତ୍ରସ୍ତ। ତେଣୁ ଦେବତାମାନେ ମଧ୍ୟ ନାରାୟଣଙ୍କୁ ଆକୁଳ ନିବେଦନ କରୁଛନ୍ତି, ବଳିକୁ ଏ ଯଜ୍ଞରୁ କ୍ଷାନ୍ତ କର, ବଳିକୁ ଏ ଧର୍ମକର୍ମ ନିବୃତ୍ତ କର, ପ୍ରଭୁ କିଛି ଗୋଟେ ମାୟା ଆଚରଣ କର। କିନ୍ତୁ ଦେବତାଙ୍କର କୌଣସି କଥାକୁ ପ୍ରଭୁ ଆଉ କର୍ଣ୍ଣପାତ କରୁନାହାନ୍ତି। ଏପଟେ ନିସନ୍ତାନ ଥିବା ପିତାମାତାଙ୍କର ଆକୁଳ ନିବେଦନ ପ୍ରଭୁଙ୍କ କାନରେ ଘନ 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 ଆଜ୍ଞା ବାଜୁଛି। ତେଣୁ ଏଇ ଅଦିତି ଆଉ କଶ୍ୟପଙ୍କର ଯଜ୍ଞ ଆସ୍ତେ ଆସ୍ତେ ପୂର୍ଣ୍ଣାହୁତି ଆଡ଼କୁ ଅଗ୍ରଗତି କରୁଛି। 90, 91, 92, 93, 94, 95, 96 ଯଜ୍ଞ ଚାଲିଛି। ଆଜ୍ଞା, ଇଏ ହେଉଛି 99 ଜନ୍ମର ବ୍ୟବସ୍ଥା, ଯେଉଁ ସମୟରେ ବଳି ପାଖରେ ଆସି ବାମନ ପହଞ୍ଚି ଯାଇଥିଲେ। ତେଣୁ ଏପଟେ ହେଇଛି କ'ଣ, ଯେତେବେଳେ ପ୍ରଭୁଙ୍କର ଯଜ୍ଞରେ ଆସ୍ତେ ଆସ୍ତେ ଯଜ୍ଞ ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି, ଇଏ ଫାଲ୍ଗୁନ ମାସରେ ଆଜ୍ଞା ଯଜ୍ଞ କରିଥିଲେ ଅଦିତି ଆଉ କଶ୍ୟପ ଋଷି। ଫାଲ୍ଗୁନ ପୂର୍ଣ୍ଣମୀ ଦିନ, ଦୋଳ ପୂର୍ଣ୍ଣମୀ ଯାହା କହୁଛେ, ସେ ଫାଲ୍ଗୁନ ପୂର୍ଣ୍ଣମୀ ଦିନ ତାଙ୍କର ଯଜ୍ଞର ପୂର୍ଣ୍ଣାହୁତି ହେଇଥିଲା। ଏଇ ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ହେଇଥିଲା, ଏଇ ଯଜ୍ଞରୁ ପ୍ରସାଦରୁ 7 ମାସ ଫାଲ୍ଗୁନ ମାସ ପୂର୍ଣ୍ଣମୀରେ ଯଜ୍ଞ ପୂର୍ଣ୍ଣ ହେଇଥିଲା। ପ୍ରଭୁ ଯଜ୍ଞ ମୁଣ୍ଡ କୁଣ୍ଡରେ ଦର୍ଶନ ଦେଇଥିଲେ ଏବଂ କଥା ଦେଇଥିଲେ ଯେ ହେ କଶ୍ୟପ, ହେ ଅଦିତି, ତୁମେ ସନ୍ତାନ ରୂପେ ପାଇବ, ଅପେକ୍ଷା କର, ଖୁବ୍ ଶୀଘ୍ର ପାଇବ। ତେଣୁ ଏପଟେ ବଳିର ଯଜ୍ଞ ଆଜ୍ଞା ପୂର୍ଣ୍ଣାହୁତି ହେବାକୁ ଯାଉଛି। ତେଣୁ ଯଜ୍ଞ ମାତ୍ର ବର୍ଷେ ରହିଛି। ତେଣୁ ଏ ପୂର୍ଣ୍ଣାହୁତି ପରେ 100 ଯଜ୍ଞ ହେଇଯିବ। ପ୍ରଭୁ ତାଙ୍କୁ ସିଂହାସନ ଦେବାକୁ ବାଧ୍ୟ ହେବେ ଇନ୍ଦ୍ରପଦ। ଦେବତାମାନଙ୍କର ଆକୁଳ ନିବେଦନ ପ୍ରଭୁ ମଧ୍ୟ ଭୀତତ୍ରସ୍ତ। ଏପଟେ ପ୍ରଭୁ ଚିନ୍ତା କଲେ, ଦେବତାମାନଙ୍କର ଏଇ ଯେଉଁ ସ୍ୱାର୍ଥ ରହିଛି, ତେଣୁ ଦେବକୂଳର ସ୍ୱାର୍ଥ ସ୍ୱର୍ଗରାଜ୍ୟ, ସ୍ୱର୍ଗରାଜ୍ୟ ଦେବତାମାନଙ୍କୁ ଦିଆଯାଇଛି। ତେଣୁ ବଳି ଧର୍ମ ବଳରେ ଯଦି ସ୍ୱର୍ଗରାଜ୍ୟ ନେଇଯାଏ, ଦେବତାମାନେ ରହିବେ କେଉଁଠି? ତାଙ୍କ ବାସସ୍ଥାନ କେଉଁଠି ରହିବ? ତେଣୁ ପ୍ରଭୁ ତାଙ୍କ ପାଇଁ ବି ଚିନ୍ତା କରିଛନ୍ତି। ଏପଟେ ବିଚାର କରିଛନ୍ତି, ମାତା ଅଦିତି, ପିତା କଶ୍ୟପ ମୋତେ ପୁଅ ଭାବରେ ପାଇବା ପାଇଁ ଏତେ ଦିନ ଧରି ତପନିଷ୍ଠ ଯଜ୍ଞ କରି ଚାଲିଛନ୍ତି। ତେଣୁ ସେ ମଧ୍ୟ ତା ତପସ୍ୟା ଯଜ୍ଞର ଫଳ ପାଇବା ଦରକାର। ତାଙ୍କୁ ମଧ୍ୟ ଜବାବ ଦେଇଛି। ତେଣୁ କ'ଣ କରିବି? ତେଣୁ ମୁଁ ତ ତାଙ୍କ କୋଳରେ ମଣ୍ଡନ କରିବି ବୋଲି ଚିନ୍ତା କରିଛି। ଏପଟେ ଚିନ୍ତା କଲେ ପ୍ରଭୁ, ଅସୁର କୂଳର ଦାୟାଦ ବଳି, ଯାହାକି କୌଣସି ଅସୁର ଆଜି ପର୍ଯ୍ୟନ୍ତ ଏହା କେବେ ଚିନ୍ତା ବି କରିନଥିଲେ। ଶୁକ୍ରାଚାର୍ଯ୍ୟ କୌଣସି ଅସୁରଙ୍କୁ ମୋର ବିରୁଦ୍ଧରେ ସବୁବେଳେ ଉତ୍ତେଜନା କରୁଥିଲେ।
କିନ୍ତୁ ଆଜି ଶୁକ୍ରାଚାର୍ଯ୍ୟ ମଧ୍ୟ ବଳିକୁ ପରାମର୍ଶ ଦେଇଛନ୍ତି ଯେ ତୁ ଦେବତାଙ୍କ ସହିତ ଯୁଦ୍ଧ କରନା, ଧର୍ମ ବଳ ଦ୍ୱାରା ଯଦି ପାରିବୁ ଆଉ ଇନ୍ଦ୍ରପଦ ପାଇବା ପାଇଁ ନିଜକୁ ନିଜେ ସ୍ଥିର କର, କିନ୍ତୁ ଯୁଦ୍ଧ କଲେ ତୁ ନିଶ୍ଚିତ ଭାବରେ ନିହତ ହେବୁ। ଇଏ ମୁଁ ଦେଖି ଆସୁଛି, ଯେତେ ଅସୁରଙ୍କୁ ମୁଁ ପଠେଇଲିଣି ସବୁଗୁଡ଼ାକ ମରିଗଲେଣି, ତେଣୁ ତୁ ହେଉଛୁ ଲାଷ୍ଟ ଅସୁର, ଶେଷ ଅସୁର, ଅସୁର କଲେ ସନ୍ତକ। ତେଣୁ ବଳି ରାଜାଙ୍କୁ ଶୁକ୍ରାଚାର୍ଯ୍ୟ ଯେଉଁ ଧର୍ମ ମାର୍ଗରେ ନେଇଛନ୍ତି, ତେଣୁ ଅସୁର କୂଳମାନେ ଯେଉଁ ଧର୍ମ ମାର୍ଗକୁ ଯାଇଛନ୍ତି, ଯଦି ବଳି ତାର ଉପଯୁକ୍ତ ପ୍ରାପ୍ୟ ନ ପାଏ ତେବେ ଧର୍ମ ନାମରେ କଳଙ୍କ ଲାଗିଯିବ। ପ୍ରଭୁ ତ ସତ୍ୟବାଦୀ, ନ୍ୟାୟନିଷ୍ଠ। ତେଣୁ ପ୍ରଭୁ ଚିନ୍ତା ବିବେକ ଖଟେଇ ଚିନ୍ତା କଲେ, ନା ଏଭଳି ଏକ ସ୍ୱରୂପ ନେବି ଯାଇ କଶ୍ୟପ ଋଷି ମାତା ଅଦିତିଙ୍କର ଗର୍ଭମଣ୍ଡନ କରିବି। ଏହି ସ୍ୱରୂପରେ ସାଧାରଣ ଉପରେ ସମସ୍ତ ବିଶ୍ୱକୁ ମୁଁ ନିଜେ ନିଜ ଅଧୀନସ୍ଥ କରିବି, ନା ବଳିର ରହିବ ନା ରହିବ ଇନ୍ଦ୍ରଙ୍କର, ନିଜେ ମୁଁ ତାକୁ ନିଜର କରାୟତ୍ତ କରିବି, ନିଜର ଅଧୀନସ୍ଥ କରିବି। ଏହି ପଦ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ, ତେଣୁ ମୁଁ ନିଜେ ଅଧୀନସ୍ଥ କରିବି। ଆଉ ବଳିର ଏ ଧର୍ମବଳ ପାଇଁ ଇନ୍ଦ୍ର ପଦର ତ ସୀମା ଅଛି ଆଜ୍ଞା। ଆମେ ବୁଝନ୍ତି ଇନ୍ଦ୍ର ହେଉଛି ଜଣେ ନା, ସେଇଟା ଗୋଟେ ପଦବୀ, ଡେଜିଗ୍ନେସନ୍ ଗୋଟିଏ, ସେଇଟା ଆଜ୍ଞା ଆସନ, ସେଥିରେ ସମସ୍ତଙ୍କର ପରିବର୍ତ୍ତନ ହୁଏ। ସେ ଇନ୍ଦ୍ରଙ୍କର ଆୟୁଷ ଯେତେଦିନ ଥିବ ସେଇ ପଦରେ ସେ ସେତେଦିନ ପର୍ଯ୍ୟନ୍ତ ଥିବେ, ତାପରେ ଅଭିଶପ୍ତ ହୋଇ ପୁଣି ମର୍ତ୍ତ୍ୟକୁ ଆସିବେ ତପସ୍ୟା କରି। ଏ ତପଭୂମି ହେଉଛି ଆଜ୍ଞା ମର୍ତ୍ତ୍ୟ, ସ୍ୱର୍ଗର ତପସ୍ୟା ନାହିଁ କି ପାତାଳ ତପସ୍ୟା ନାହିଁ, ଇଏ ମର୍ତ୍ତ୍ୟ ହେଉଛି ତପଭୂମି। ତେଣୁ ଏଠି ତପ ସାଧନ କରି ତାଙ୍କର ନିଜର ଯାହା କିଛି ଅପକର୍ମ ଥିବ ପରିମାର୍ଜିତ କଲା ପରେ ପୁନରପି ତାଙ୍କର ପରିବର୍ତ୍ତନ ହୁଏ। ତ ସେହି ସମୟ ପର୍ଯ୍ୟନ୍ତ ଅନ୍ୟ ଯିଏ ଯୋଗ୍ୟ ବ୍ୟକ୍ତି ଥାଏ ତାକୁ ନେଇ ଇନ୍ଦ୍ରପଦରେ ଅଭିଷିକ୍ତ କରାଯାଏ। ତେଣୁ ପ୍ରଭୁ ଚିନ୍ତା କଲେ ଏ ଇନ୍ଦ୍ରପଦର ସ୍ଥିରତା ଅସ୍ଥିରତା ଭିତରେ ଇନ୍ଦ୍ରପଦ ରହିଛି, ଇନ୍ଦ୍ରପଦ ସ୍ଥିର ନୁହେଁ। କିନ୍ତୁ ବଳିକୁ ଏମିତି ଏକ ପଦ ଦେବି ଯାହାକି ସ୍ଥିର ପଦ, ସର୍ବଦା ବଳି ସେଇଠି ଏକାଗ୍ରତା ଭାବରେ ମୋତେ ଅନ୍ୱେଷଣ କରିବ, ଅନୁସରଣ କରିବ। ପ୍ରଭୁଙ୍କର ଅପାର କୃପା ହେଇଛି ବଳି ପ୍ରତି। ତେଣୁ ବଳିକୁ ଏଇ ଦାନ ଦେବେ ପ୍ରଭୁ ଚିନ୍ତା କରିଛନ୍ତି ଯେ ତାକୁ ଅମରତ୍ୱ ପ୍ରଦାନ କରିବି। ଇଏ ଚିନ୍ତା କରିକି ପ୍ରଭୁ କଶ୍ୟପ ଋଷି ମାତା ଅଦିତିଙ୍କ ଗର୍ଭରେ ଫାଲ୍ଗୁନ ମାସ ପୂର୍ଣ୍ଣମୀ ଠାରୁ ଆପଣମାନେ ଗଣି ଦିଅନ୍ତୁ, ଆଜି ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରଭୁ ତାଙ୍କର ଗର୍ଭ ଉଦୟ ହେଇଛି ଅଦିତିଙ୍କର, ଆଉ କଶ୍ୟପ ଋଷିଙ୍କର ଗୃହମଣ୍ଡନ କରିଛନ୍ତି ପ୍ରଭୁ ନିଜେ ନାରାୟଣ ବାମନ ରୂପରେ, ଗୋଟେ ଛୋଟିଆ ରୂପ ଧରି ଆଜ୍ଞା ସେ ଜନ୍ମଗ୍ରହଣ କରିଛନ୍ତି। ସେଇ ରୂପ ବା ସେଇ ଜନ୍ମର ପ୍ରମାଣ ଆମକୁ ଭାଗବତ, ଶ୍ରୀମଦ୍ ଭାଗବତ ଦେଲେ। କ'ଣ ଦେଲେ? ଅଷ୍ଟମ ସ୍କନ୍ଦ 20 ଅଧ୍ୟାୟରେ ଭାଗବତ ଦର୍ଶାଇ ଦେଲେ। ତଦ୍ ବାମନଂ ରୂପ ମବର୍ଦ୍ଧତାଭୂତ ହରେରନନ୍ତସ୍ୟ ଗୁଣତ୍ରୟାତ୍ମକ ଭୂ ଖଂ ଦିଶୋ ଦୌବରିବାରାପୟୋଦଧି ତିର୍ଯଙ୍ଗ ନୃବାରୁ ସୟୋଜଦାସତ୍। ଭୂ, ଭୂ ଅର୍ଥ ପୃଥିବୀ, ଖଂ, ଖଂ ଅର୍ଥ ଆକାଶ। ତେଣୁ ଯେଉଁ ବ୍ୟକ୍ତି, ଯେଉଁ ପ୍ରଭୁ ପୃଥିବୀରେ ଠିଆ ହେଲେ ଆକାଶ ତାଙ୍କର ଶିର ସମ୍ମାନ ଦିଏ, ମଣ୍ଡନ କରେ। ଯିଏ ପୃଥିବୀରୁ ଆକାଶ ଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଆଜି ସେ ଜନ୍ମ ହୋଇଛନ୍ତି କେଉଁ ରୂପରେ ନା ବାମନ ରୂପରେ ବୋଲି ଆମକୁ ଭାଗବତ କହିଲେ। ବାମନଂ ତଦ୍ ବାମନଂ, ସେହି ବାମନ, ତାଙ୍କର ସ୍ୱରୂପ ଏତେ ବଡ଼, କିନ୍ତୁ ସେ ଜନ୍ମ ହୋଇଥିଲେ ଏକ ସୂକ୍ଷ୍ମ ରୂପ ଧରି ଅଦିତିଙ୍କ ଗର୍ଭରେ କଶ୍ୟପଙ୍କୁ ପିତୃତ୍ୱ ଦେଇଥିଲେ। ଇଏ ଭାଗବତ ପ୍ରମାଣ ଦେଲେ, ଆମେ ଭାଗବତ ଠାରୁ ପାଇଲେ। ତାପରେ ଆମେ ପଳେଇଯିବା ଆମର ସାରଳା ଦାସ, ଯାହାଙ୍କୁ ଆମେ କବିରେ ଗଣନା କରିଛେ, ଓଡ଼ିଆ ମହାଭାରତ ଲେଖିଛନ୍ତି। ଆଉ ଶୂଦ୍ରମୁନି ସାରଳା ଦାସ ବୋଲି ବିଜ୍ଞ ଗୁଣୀ ଜ୍ଞାନୀମାନେ ତାଙ୍କୁ ଏକ ଉପାଧି ଦେଇଛନ୍ତି। ତେଣୁ ସେ ଦ୍ୱାଦଶ ଅକ୍ଷରୀ ଛାନ୍ଦରେ ଲେଖିଛନ୍ତି। ଅଦିତି ଗର୍ଭ ସିନ୍ଧୁ ସମ୍ଭବ ଇନ୍ଦୁ, ଦିଅ ହେ ପ୍ରଭୁ ମୋତେ କରୁଣା ବିନ୍ଦୁ, ମନ ମହକି ଉଠୁ ପଦାବ୍ଜ ବନ୍ଧୁ, କଶ୍ୟପ କୋଳେ ବିଜେ ଭକତ ବନ୍ଧୁ, କର୍ବୁର କୂଳ ଗର୍ବ ଖର୍ବ କାରକ, ଖର୍ବାଙ୍ଗ ହୋଇ ହେବେ ଉର୍ବି ପାଳକ, ସର୍ବସୁସର୍ବ ମେଳେ ହୋଇଲେ ଦେଖି, ଦେଖିଲେ ଯାହା କେତା ପାରିବ ଲେଖି, କଳ୍ପେ କଳ୍ପିଲେ ବସି ଶାରଦା କବି, ଗୁରୁ ପରମେଷ୍ଠିକେ ପାରିବେ ଲଭି, ଜାତ ଶିଶୁର କଣ୍ଠେ ଅଶ୍ରୁତ ଶ୍ରୁତି, ଚକିତ ଚରାଚର କଳ୍ପନା ଧୃତି, ଅନୁପ ଅଭିରାମ ବ୍ରହ୍ମ ମୂରତି, ବନ୍ଦିବା ଆସେ ବିଜେ ନାରଦ ଯତି, ଯତି ଯତି ମିଳନେ ତାହା ଜାତାହା ସୁଖ, ଦେଖିଲେ ଜଗ ଜନ୍ମ ହେଲା କୌତୁକ। ଏଠି ସାରଳା ଦାସ ଲେଖିଲେ, କ'ଣ ଲେଖିଲେ? ସର୍ବ ସୁପର୍ବ ମେଳେ ହୋଇଲେ ଦେଖି, ଦେଖିଲେ ଯା କେତା ପାରିବ ଲେଖି। ତେଣୁ ଏଇ ଯେଉଁ ଗୋଟିଏ ଗୋଟିଏ ପଦ, ୟାକୁ ଯଦି ଆମେ ଅର୍ଥ କରିବା, କର୍ବୁର କୂଳ ଗର୍ବ ଖର୍ବ କାରକ, ଖର୍ବାଙ୍ଗ ହୋଇ ହେବେ ଉର୍ବି ପାଳକ। କର୍ବୁର କୂଳ ଗର୍ବ ଖର୍ବ କାରକ, ତେଣୁ ଏଇଠି ଯେଉଁ ଗରବ ଗଞ୍ଜନ କର୍ବୁର କୂଳ ଅସୁର କୂଳ, ଅସୁର କୂଳର ଯେଉଁ ଗର୍ବ, ଯେଉଁ ଅହଙ୍କାର, ଆକୁ ପ୍ରଭୁ ସଦା ସର୍ବଦା ଖଣ୍ଡନ କରିଥାନ୍ତି, ଖର୍ବ କରନ୍ତି, ଖଣ୍ଡନ କରନ୍ତି। ତେଣୁ ପ୍ରଭୁ ଚିନ୍ତା କଲେ, ଇଏ ବଳି, ଇଏ ଯେଉଁ ଧର୍ମ କରୁଛି, ଧର୍ମ ଆଚରଣ, ଇଏ ଧର୍ମର ସୀମା ପାର ହେଇଗଲାଣି। ତେଣୁ ସେ ଚିନ୍ତା କରୁଛି, ଯେଉଁ ବାଟେ ହେଲେ ମୁଁ ଇନ୍ଦ୍ରପଦ ନେବି। ତା ମୁଣ୍ଡରେ ଯେଉଁ ପଶିଛି, ତେଣୁ ତାକୁ ଇନ୍ଦ୍ରପଦ ଦେବି ନାହିଁ, ଉତ୍ତମ ପଦକୁ ତ ଦେବି, କିନ୍ତୁ ଇଏ ହେଉଛି ତା ମନ ଭିତରେ ଗର୍ବ। ତେଣୁ ପ୍ରଭୁ ଚିନ୍ତା କଲେ, ମୁଁ ତାର ଗର୍ବ ଖଣ୍ଡନ କରିବା ପାଇଁ କ'ଣ ହେବି? ଖର୍ବାଙ୍ଗ ହୋଇ ହେବେ ଉର୍ବି ପାଳକ। ଖର୍ବାଙ୍ଗ ଛୋଟିଆ ଶରୀରଟି ହେବି। ତା ଗର୍ବ ଖଣ୍ଡନ କରିବା ପାଇଁ ମୋତେ କିଛି ବିରାଟ ଶରୀର ଦରକାର ନାହିଁ। କାହିଁକି ନା ତା ଗର୍ବ, ଦର୍ପ, ଅହଙ୍କାରରେ ନମନୀୟତା ଅଛି, କମନୀୟତା ଅଛି, ନମ୍ରତା ଅଛି, ଆଉ ଉଦ୍ଧତାମି ନାହିଁ। ତେଣୁ ପ୍ରଭୁଙ୍କୁ ବିରାଟ ରୂପ ହେବାକୁ ପଡ଼ିଲାନି। ତେଣୁ ପ୍ରଭୁ ସେଇଠି ଖର୍ବ ରୂପ ହେଇଥିଲେ ବୋଲି ଶୂଦ୍ରମୁନି ସାରଳା ଦାସ ଆମକୁ ପ୍ରମାଣ ଦେଲେ। ୟା ପରେ ଆମେ ଆଉ ଗୋଟିଏ କବିଙ୍କ ପାଖକୁ ଯିବା, ତାଙ୍କଠାରୁ ମଧ୍ୟ ପ୍ରମାଣ ନେବା। ସେ ହେଉଛନ୍ତି ଆମର ଯାଜପୁର ଜିଲ୍ଲାର କବି ପ୍ରସାଦ, ଆପଣ ଜାଣିଛନ୍ତି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ। ସେ କ'ଣ କୁହନ୍ତି? କାନ୍ଦନା କାନ୍ଦନା କରୁଛି ବନ୍ଦନା ଆସିବି ବହନ, ଛାଡ଼ ଅନଶନ ଅଶ୍ରୁଳ ନୟନ କର ମାଜା ପାରଣ, ଫାଲଗୁନ ମାସର ବ୍ରତି ପରିପୂର୍ଣ୍ଣ ଭାଦ୍ରରେ ଜନମ, 7 ମାସିଆ ଏ କାଳିଆ ଭୁଆଁଟା ହୋଇଲା ପୁଣି ବାମନ। ଆଜି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ ଅଦିତି ମାତାଙ୍କୁ ସ୍ୱପ୍ନବାଣୀ ଦେଉଛନ୍ତି ବୋଲି ବର୍ଣ୍ଣନା କଲେ ଯେ ମା, ତୁମେ ଅନଶନ ଛାଡ଼, ତୁମେ ଯେଉଁ ଖାଦ୍ୟ ପାନୀୟ ଛାଡ଼ି ଦେଇଛ, ୟାଦ୍ୱାରା ତୁମ ଶରୀର କ୍ଷୀଣ ହୋଇଯିବ। ତେଣୁ ତୁମେ ଅନଶନ ଛାଡ଼, ଖାଦ୍ୟ ପାନୀୟ ଗ୍ରହଣ କର, ଯେଉଁମିତି ପ୍ରତିଦିନ ଜୀବଯାପନ କରୁଥିଲ ସେମିତି ଜୀବଯାପନ କର। ଆସନ୍ତାକାଲି ଫାଲ୍ଗୁନ ଚତୁର୍ଦ୍ଦଶୀ ଦିନ ରାତ୍ରିରେ ପ୍ରଭୁଙ୍କର ମାଆଙ୍କୁ ଚେତାବନୀ, ଆସନ୍ତାକାଲି ଫାଲ୍ଗୁନ ପୂର୍ଣ୍ଣମୀ ପୂର୍ଣ୍ଣାହୁତି ପରେ ମୁଁ ନିଶ୍ଚିତ ଭାବରେ ଆସି ତୁମର ଗର୍ଭମଣ୍ଡନ କରିବି, ଆଉ ଯଥା ସମୟରେ ମୁଁ ଧରାରେ ଜନ୍ମ ନେବି, ତୁମର ପୁଅର ପରିଚୟ ଦେବି। ତେଣୁ ଏ ପରିଚୟ, ଏ କଥୋପକଥନ ବେଳେ ଆଜି ଅଦିତି ଖାଦ୍ୟ ଗ୍ରହଣ କରିଛନ୍ତି, ପୁଅର କଥା, ପ୍ରଭୁଙ୍କର କଥାକୁ ନେଇଛନ୍ତି। ତେଣୁ ଏଇଭଳି ଭାବରେ ବାମନ ଅଦିତିଙ୍କ ଗର୍ଭରେ ଜନ୍ମ ହୋଇ 7 ମାସରେ ଆଜ୍ଞା ଧରାକୁ ଅବତରଣ କଲେ। ଫାଲ୍ଗୁନ ପୂର୍ଣ୍ଣମୀ ଠାରୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ମାର ଗର୍ଭରେ ଗର୍ଭସ୍ଥ ହୋଇଥିଲେ। ସେଇଦିନ ଉତ୍ପନ୍ନ ଜନ୍ମ ହେଲେ। ଜନ୍ମ ହୋଇକରି ଆସିକି ଦାନ ପ୍ରସଙ୍ଗ ତ ମୁଁ ଆଗରୁ କେତେ ଆଲୋଚନା କରିଛି, ଆଉ କେବେ କରିବା। ତେଣୁ ଏଇ ହେଉଛି ବାମନଙ୍କର ଜନ୍ମର ଧାରା ବିବରଣୀ, ବାମନଙ୍କ ଜନ୍ମ ବୃତ୍ତାନ୍ତ। ତେଣୁ ଆଗକୁ ଭାଗବତ ଜନ୍ମ ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଆସୁଛି, ତା ବିଷୟରେ ଆମେ ଆଲୋଚନା କରିବା। ତାପରେ ପିତୃପକ୍ଷ ଆସିବ, ଏ ମହାଳୟା ଶ୍ରାଦ୍ଧର ମହତ୍ତ୍ୱ ତା ବି ଆଲୋଚନା କରିବା। ଚ୍ୟାନେଲକୁ ଦେଖୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସମସ୍ତ ଆମର ସନାତନ ଧର୍ମର ସମସ୍ତ ବିଚାର, ସମସ୍ତ ବିଷୟବସ୍ତୁକୁ ଆମେ ବିଚାର ବିମର୍ଶ କରି ଶୀର୍ଷକ ସ୍ଥାନରେ ପହଞ୍ଚାଇବା। ଏ ହେଉଛି ଆମର ଚିନ୍ତାଧାରା। ସେଇ ବାମନଙ୍କ ଅଭୟ ପଦାର ବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜିର ଏଇ ଆଲୋଚନାକୁ ଏଠି ବିଶ୍ରାମ ଦେବା।